ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିତେଶ ଆଉ ତୁମମାନେ ଦେଖୁଛ ଇ ପାଠଶାଲା। ଆଜି ଆମେ କରୁଛନ୍ତି ଅନୁଶୀଳନୀ 2A ର question number 20, which is the last question of this exercise. ୟା ପୂର୍ବର ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଇଣ୍ଡିଭିଜୁଆଲ ଭିଡ଼ିଓରେ ଡିସ୍କସ୍ କରିସାରିଛେ, ତା ସହିତ ଡିସ୍କସ୍ କରିଛେ ଦ୍ୱିଘାତ ସମୀକରଣର ଥିଓରିକୁ ବି। ଯଦି ତୁମକୁ ଏଗୁଡ଼ିକ ବୁଝିବାରେ କିଛି ବି ଡାଉଟ୍ ଥାଏ, ତାହେଲେ ତୁମେ ନିହାତି ଭିଡ଼ିଓକୁ ଦେଖିବ, ତୁମର ସବୁ ଡାଉଟ୍ କ୍ଲିୟର ହେଇଯିବ। ସବୁ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। With that being said, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 20ରେ କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 20ରେ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଅଛି, ଯୋଉଟାକି ଦେଇଛି a into b minus c whole into x square plus b into c minus a whole into x plus c into a minus b is equal to 0, right? ଇକ୍ୱେସନ୍କୁ ଦେଖିକି ଜମା ବି ଡରିବାର ଆବଶ୍ୟକତା ନାହିଁ। ପେସେଣ୍ଟଲି କରିବ, ଇଚ୍ ଷ୍ଟେପ୍କୁ ଭଲସେ ମାର୍କ କରି କରିବ, ଆନ୍ସର୍ ବହୁତ ଇଜିଲି ବାହାରିବ। ଠିକ୍ ଅଛି? ଦେଖ, ସେ କହିଲା ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ସମୀକରଣର ବୀଜଦ୍ୱୟ ସମାନ, that means alpha equal to beta ବୋଲି ସେ କହିଦେଇଛି, ରାଇଟ୍? ତାହେଲେ ସେ କହୁଛି ପ୍ରୁଫ୍ କର ଯେ 2 by b is equal to 1 by a plus 1 by c, right? ଦେଖ, ଆମେ କ'ଣ ଜାଣିଛନ୍ତି? ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ରୁଟ୍ କେତେବେଳେ ସମାନ ହେବ? ଯେତେବେଳେ ତାର ଡିସ୍କ୍ରିମିନାଣ୍ଟ ବା d is equal to 0 ହେବ, ହଁ କି ନାହିଁ? ଡି ର ଭ୍ୟାଲୁ କ'ଣ ଥାଏ? B square minus 4ac, ଏଇଟା is equal to 0 ହେବ। That means b square equal to କ'ଣ ହେବ? 4ac, right? ଏବେ ଆମେ ଏଇ କଣ୍ଡିସନଟାକୁ ଏଇ ଇକ୍ୱେସନରେ ପୁଟ୍ କରିବା ଆଉ ଦେଖିବା, ସଲ୍ଭ କଲେ ବହୁତ ଇଜିଲି ଆସିଯିବ ଏଇ ଜିନିଷଟା। ରେଡ଼ି? ଚାଲ। ତ ଏଇ ଇକ୍ୱେସନରେ ବି ସ୍କୋୟାର କ'ଣ ହେବ? ବି ହେବ b into c minus a। ତାହେଲେ ବି ସ୍କୋୟାର କ'ଣ ହେବ? B square into c minus a ର ହୋଲ୍ ସ୍କୋୟାର, ହଁ କି ନାହିଁ? Is equal to 4ac। ତାହେଲେ 4 ଏ ର ଭ୍ୟାଲୁ କ'ଣ ହେବ? A into b minus c। ଆଉ ସି ର ଭ୍ୟାଲୁ କ'ଣ ହେବ? C into a minus b, yes or no? ଏବେ ଦେଖ, ୟାକୁ ସିମ୍ପ୍ଲିଫାଇ କଲେ କ'ଣ ଆସିଯିବ? B square whole into c square plus a square minus 2ac, yes or no? Similarly, ଏପଟକୁ ସିମ୍ପ୍ଲିଫାଇ କଲେ ଆସିଯିବ 4ac whole into b minus c into a minus b, ହଁ କି ନାହିଁ? ୟାକୁ ବି ମଲ୍ଟିପ୍ଲାଏ କରିଦେବା, b minus c into a minus b। ଏଇଟା ଆସିଯିବ ab minus b square minus ac plus bc, yes or no? ଆସିଯିବ। ଏବେ ବୋଥ୍ ଏଣ୍ଡରୁ ବ୍ରାକେଟକୁ ଏଲିମିନେଟ୍ କରିଦେବା। ଦେଖ, ବ୍ରାକେଟକୁ ଏକ୍ସପ୍ୟାଣ୍ଡ କରିଦେବା, I mean, ତ କ'ଣ ଆସିଯିବ? B square c square plus a square b square minus 2ab square c is equal to 4a square bc minus 4ab square c minus 4a square c square and plus 4abc square, ହଁ କି ନାହିଁ? ଦେଖ, ଏଇଠି ଅଛି minus 2ab square c ଆଉ ଏଠି ଅଛି minus 4ab square c. So minus 4 ଏପଟକୁ ଆସିଲେ ହେଇଯିବ plus 4, minus 2 plus 4 ହେଇଯିବ plus 2, ରାଇଟ୍? ଏବେ ଇକ୍ୱେସନର ଏପଟ ସାଇଡ଼୍ରେ ଯେତେ ବି ଥିବା ପାର୍ଟ ଗୁଡ଼ାକୁ ଲେଫ୍ଟ ପଟକୁ ନେଇ ଆସିବା। ଦେଖ, ତମେ ଲେଖିଦେବା a square b square plus b square c square plus 4a square c square plus 2ab square c, ହଁ କି ନାହିଁ? ମାଇନସ୍ 2 ପ୍ଲସ୍ 4 ହେଇଗଲା plus 2, minus 4a square bc minus 4abc square is equal to 0. ଯଦି ତୁମେ ଏଇ ଇକ୍ୱେସନଟାକୁ ବହୁତ ଭଲସେ ଅବଜର୍ଭ କରିବ, ତୁମେମାନେ ଜାଣିପାରିବ ଯେ ଇକ୍ୱେସନଟା nothing but a plus b plus c ର ହୋଲ୍ ସ୍କୋୟାର ର ଫର୍ମାଟ୍ରେ ଅଛି। ଦେଖ, ଆମେ କ'ଣ ଜାଣିଛନ୍ତି? A plus b plus c ର whole square is equal to କେତେ? A square plus b square plus c square plus 2ab plus 2bc plus 2ca, ହଁ କି ନାହିଁ? ଏବେ ଏଠି ଏ ସ୍କୋୟାର ବି ସ୍କୋୟାର ଅଛି, ତାକୁ ମୁଁ ଲେଖିପାରିବି ଏ ବି ର ହୋଲ୍ ସ୍କୋୟାର। ଏଠି ଅଛି ବି ସ୍କୋୟାର ସି ସ୍କୋୟାର, ତାକୁ ମୁଁ ଲେଖିପାରିବି ବି ସି ର ହୋଲ୍ ସ୍କୋୟାର। ଏଠି ଅଛି 4a square c square, ୟାକୁ ମୁଁ ଲେଖିପାରିବି ମାଇନସ୍ 2ac ର ହୋଲ୍ ସ୍କୋୟାର। ତୁମମାନେ କ୍ୱେଶ୍ଚିନ୍ କରିବ, ମାଇନସ୍ 2ac କାହିଁ ଲେଖିଲେ? ଦେଖ, ଆଚ୍ଛା ମୋତେ କୁହ, ଏଠି 4 କୋଉଥିପାଇଁ ଆସିଲା? ଏଇଠି 2 ରହିଲେ ଏଇଠି 4 ଆସିବ, ହଁ କି ନାହିଁ? 2bc ହେବ କି ନାହିଁ? 2ca ହେବ କି ନାହିଁ? ତେଣୁକରି ଏଇଠି ଯଦି 2 ରହିଥିବ, ଗୋଟେ ଏକ୍ସଟ୍ରା 2 ମଲ୍ଟିପ୍ଲାଏ ହେଲେ ହିଁ ଏଇଠି 4 ଆସିବ। କ୍ଲିୟର? ସିମିଲାରଲି ଏଠି ମାଇନସ୍ ସାଇନ୍ କାହା ପାଇଁ ଆସିବ? ମାଇନସ୍ ସାଇନ୍ ବି ୟା ପାଇଁ ହିଁ ଆସିବ। ବୁଝିପାରୁଛ କି ନାହିଁ? ତ ଚାଲ, ଇଏ ତ କ୍ଲିୟର ହେଇଗଲା। Then 2 into ab into bc plus 2 into AB into minus 2AC plus 2 into BC into minus 2AC is equal to 0, ହଁ କି ନାହିଁ? ତାହେଲେ ଆମେ ଲେଖିପାରିବା କ'ଣ? AB plus BC minus 2AC ର whole square is equal to 0, ବା ୟାକୁ ମୁଁ ଲେଖିପାରିବି AB plus BC minus 2AC is equal to 0, ବା ଲେଖିପାରିବି AB plus BC is equal to 2AC, yes or no? ଏବେ ବୋଥ୍ ସାଇଡ଼୍ରେ ମୁଁ କ'ଣ ଡିଭାଇଡ୍ କରିଦେବି ABC ଦ୍ୱାରା। AB divided by ABC plus BC divided by ABC is equal to 2AC divided by ABC. Clear? ଦେଖ ସେ ଆସିଲା କି ନାହିଁ? 1 by C, AB AB cancel ହେଇଗଲା, plus BC BC cancel ହେଇଗଲା, 1 by A is equal to AC AC cancel ହେଇଗଲା, 2 by B। ଏଇଟା ଆମକୁ ପ୍ରୁଫ୍ କରିବାର ଥିଲା, 2 by B is equal to 1 by A plus 1 by C. Yes or no? ଦେଖ, ତୁମକୁ ଏଇଟା ମେ ବି ଡିଫିକଲ୍ଟ ଲାଗୁଥିବ ଅର୍ ମେ ବି ଟ୍ରିକି ଲାଗୁଥିବ, ବଟ୍ ଆକ୍ଚୁଆଲରେ ଏଇଟା ଖାଲି ଟିକେ କ୍ୟାଲକୁଲେଟିଭ୍ ଅଛି। ବସ୍ ଟିକେ ଧ୍ୟାନ ସେ କ୍ୟାଲକୁଲେସନ୍ କଲେ ଆନ୍ସର୍ ବହୁତ ଇଜିଲି ବାହାରି ଯାଉଛି। ଆମେ କିଛି ଏଠି ଅଲଗା ଜିନିଷ କଲେ, କିଛି ବି ଅଲଗା ଜିନିଷ କଲେନି। ଆମେ ନେଇଗଲେ d equal to 0। D equal to 0 ମାନେ ଆମେ କ'ଣ ଜାଣିଛନ୍ତି? B square equal to 4AC ହେବ। B square equal to 4AC କୁ ମୁଁ ବାସ୍ ଏଠି ପୁଟ୍ କଲି, ତା ସହିତ ଯାହା ଏକ୍ସପ୍ରେସନ୍ ଆସିଲା ତାକୁ ମୁଁ a plus b plus c ର ହୋଲ୍ ସ୍କୋୟାର ଫର୍ମାଟ୍ରେ ପକେଇଲି। That's it. So ଏଇଟା ହିଁ ଥିଲା କ୍ୱେଶ୍ଚନ୍ ନମ୍ବର 20 ଅନୁଶୀଳନୀ 2A ର ଲାଷ୍ଟ କ୍ୱେଶ୍ଚନ୍। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.